Hi friends, welcome back to my channel. This is Ajit Kumar Sahu Official. ଆପଣ ଯେଉଁ ହ୍ୱାଟ୍ସଅପ୍ ୟୁଜ୍ କରୁଛନ୍ତି ନା, ତାକୁ ଏବେ ଡେସ୍କଟପ୍ରେ ଓପେନ୍ କରିବାକୁ ଚାହୁଁଛନ୍ତି, ହେଲେ କରିପାରୁନାହାନ୍ତି। କେବଳ ଆପଣଙ୍କୁ ଜଣାଥିବା ଦରକାର ହ୍ୱାଟ୍ସଅପ୍କୁ କେମିତି ଡେସ୍କଟପ୍ରେ ଓପେନ୍ କରାଯାଏ। ପୁରା ଇଜି we, ବେଶୀ ସମୟ ବି ଲାଗିବନି, ପୁରା ଖୁବ୍ କମ୍ ସମୟରେ ଆପଣ ଇଜିଲି ଓପେନ୍ କରିପାରିବେ। ଆଜିର ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ସେ ୱେଟା ଜଣାଇଦେବି। ହେଲେ ତାହା ପୂର୍ବରୁ ଭିଡ଼ିଓଟାକୁ ଗୋଟେ ଲାଇକ୍ କରନ୍ତୁ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ରେ କ୍ଲିକ୍ କରି ରଖିବାକୁ ଜମାରେ ବି ଭୁଲନ୍ତୁ ନାହିଁ।
ଫାର୍ଷ୍ଟ ଆପଣ ଗୁଗୁଲ କ୍ରୋମ୍ ବ୍ରାଉଜରକୁ ଓପେନ୍ କରନ୍ତୁ। ମୁଁ ଆପଣଙ୍କୁ ବର୍ତ୍ତମାନ ମୋବାଇଲରେ ହିଁ ଡେସ୍କଟପରେ ହ୍ୱାଟ୍ସଆପକୁ ଓପେନ୍ କରିକି ଦେଖେଇବି। ଆପଣ ଚାହିଁଲେ କମ୍ପ୍ୟୁଟର ହଉ କି ଲ୍ୟାପଟପ୍ ହଉ, ସେଥିରେ ବି ସେମ୍ ପ୍ରୋସେସକୁ ଫଲୋ କରିକି ଓପେନ୍ କରିପାରିବେ। ଆପଣ କେବଳ ଷ୍ଟେପ୍ ଯାକ ଦେଖନ୍ତୁ ମୁଁ କେମିତି କ'ଣ କରୁଛି। ଗୁଗୁଲ କ୍ରୋମ୍ ବ୍ରାଉଜର ଓପେନ୍ କରିବା ପରେ ଏଇ ସର୍ଚ୍ଚ ବାରରେ କ୍ଲିକ୍ କରିକି ହ୍ୱାଟ୍ସଆପ୍ ଟାଇପ୍ କରିକି ଏଠାରେ ସର୍ଚ୍ଚ କରିଦଉଛି। ସର୍ଚ୍ଚ କରିବା ପରେ ଏମିତି କିଛି ଆସିଗଲା। ଫାର୍ଷ୍ଟ ମୁଁ ଡେସ୍କଟପ୍ ସାଇଟ୍ କରିଦଉଛି। ଯେହେତୁ ମୁଁ ମୋବାଇଲ ଓପେନ୍ କରିଛି ନା, ଆକୁ ଡେସ୍କଟପ୍ ସାଇଟ୍ରେ ଅନ୍ କରିବାକୁ ପଡ଼ିବ। ଯଦି ଆପଣ କମ୍ପ୍ୟୁଟର କିମ୍ବା ଲ୍ୟାପଟପ୍ରେ ଓପେନ୍ କରୁଥିବେ, ଅଲରେଡି ଡେସ୍କଟପ୍ରେ ଅଛି ଆପଣଙ୍କର, ସେଥିରେ ଆଉ କିଛି ଅନ୍ କରିବାକୁ ପଡ଼ିବନି। ଦେଖନ୍ତୁ, ମୁଁ ଥ୍ରୀ ଡଟ୍ରେ କ୍ଲିକ୍ କଲି। କ୍ଲିକ୍ କରିସାରିବା ପରେ ଏଠାରେ ସ୍କ୍ରୋଲ୍ ଡାଉନ୍ କରିକି ଆସିକି ଏଠି ଯୋଉ ଦେଖିବାକୁ ପାଉଛି ଡେସ୍କଟପ୍ ସାଇଟ୍, ସିମ୍ପଲି ଏଇ ବକ୍ସରେ ମୁଁ କ୍ଲିକ୍ କରିଦଉଛି। ତାପରେ କିଛି ଲୋଡିଂ ଷ୍ଟାର୍ଟ ହେଇଗଲା। ଫାଇନାଲି ଡେସ୍କଟପ୍ ସାଇଟ୍ରେ ଓପେନ୍ ହେଇସାରିଛି। ଏଠାରେ ମୁଁ ଟିକେ ଜୁମ୍ କରିକି ଏଠି ଦେଖାଇ ଦଉଛି। ଦେଖନ୍ତୁ, ଲେଖା ହେଇଛି https://web.whatsapp.com। ଦେଖିବାକୁ ପାଉଥିବେ। ଫାର୍ଷ୍ଟ ଯୋଉ ଲେଖା ହେଇଛି ହ୍ୱାଟ୍ସଅପ୍, ଏହାର ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିସାରିବା ପରେ ଲୋଡିଂ ହବ। ତାପରେ ଏମିତି କିଛି ଓପେନ୍ ହେଇଯିବ। ୱେଟ୍ କରନ୍ତୁ। ଏଇଠି ଆପଣ ଗୋଟେ କ୍ୟୁଆର କୋଡ୍ ଦେଖିବାକୁ ପାଇଯିବେ। ଦେଖନ୍ତୁ, ଏଠାରେ ଗୋଟେ ଆପଣଙ୍କର କ୍ୟୁଆର କୋଡ୍ ଶୋ ହେଇଯିବ। ଆପଣ ଚାହିଁଲେ ସ୍କାନ୍ କରିକି ବି ଡାଇରେକ୍ଟ ଆପଣ ଡେସ୍କଟପ୍ ସାଇଟ୍ରେ ହ୍ୱାଟ୍ସଆପକୁ ଓପେନ୍ କରିପାରିବେ। ସ୍କାନଟା କେମିତି କରିବେ? ଏଠି ଗୋଟେ ଟ୍ୟୁଟୋରିଆଲ ଦେଖିବାକୁ ପାଉଥିବେ। ତଳେ ଦେଖନ୍ତୁ, ଭିଡ଼ିଓ ଅଛି। ଏ ଭିଡ଼ିଓଟାକୁ ପ୍ଲେ କରିବେ। ଭିଡ଼ିଓଟା ପ୍ଲେ କଲେ ଆପଣଙ୍କୁ ଜଣା ପଡ଼ିଯିବ କେମିତି କ'ଣ ଆପଣ ଏଇ କ୍ୟୁଆର କୋଡଟାକୁ ସ୍କାନ୍ କରିକି ଆପଣ ଡେସ୍କଟପରେ ଓପେନ୍ କରିବେ। ଆଉ ଯଦି ଆପଣ କ୍ୟୁଆର କୋଡ୍ ସ୍କାନ୍ ନ କରିକି ଲିଙ୍କ ୱିଥ୍ ଫୋନ୍ ନମ୍ବରରେ କ୍ଲିକ୍ କରୁଛନ୍ତି, ତାହେଲେ ବି ଆପଣ ଫୋନ୍ ନମ୍ବର ଦ୍ୱାରା ବି ଲିଙ୍କ କରିପାରିବେ। ମୁଁ ଏହାର ଉପରେ କ୍ଲିକ୍ କଲି, ଲିଙ୍କ ୱିଥ୍ ଫୋନ୍ ନମ୍ବର। ତାପରେ ଏଠି ଆପଣ ଏଠାରେ ଫାଷ୍ଟ କଣ୍ଟ୍ରି ସିଲେକ୍ଟ କରିଦେବେ। ଅଲରେଡି ଇଣ୍ଡିଆ ସିଲେକ୍ଟ ହେଇକି ରହିଛି। ଏଠାରେ ଆପଣଙ୍କର ହ୍ୱାଟ୍ସଆପ୍ ନମ୍ବରଟାକୁ ଟାଇପ୍ କରିବେ। ତାପରେ ଏଠି ନେକ୍ସଟରେ କ୍ଲିକ୍ କରିବେ। ବର୍ତ୍ତମାନ ଆପଣ ଏମିତି କିଛି ଦେଖିବାକୁ ପାଉଥିବେ। ଏଠାରେ ଆପଣ ଗୋଟେ କୋଡ୍ ଦେଖିବାକୁ ପାଉଥିବେ। ଭଲ ଭାବରେ ଦେଖନ୍ତୁ, ମୁଁ ଏଠି ବ୍ଲର କରିଦେଇଛି ପ୍ରାଇଭେସି ପାଇଁ। ଗୋଟେ କୋଡ୍ ଶୋ ହେଇଯିବ। ତ ଏଇ କୋଡଟାକୁ ଯାଇ ଆପଣ ହ୍ୱାଟ୍ସଆପରେ ଟାଇପ୍ କରିବାକୁ ପଡ଼ିବ। କୋଉଠି ଟାଇପ୍ କରିବେ? ତ ଏଇଟାକୁ ଆପଣ ମିନିମାଇଜ କରନ୍ତୁ, ମାନେ ଆକୁ ଏମିତି ରଖିଥାନ୍ତୁ। ରଖିକି ଆପଣ ଏବେ ହ୍ୱାଟ୍ସଆପକୁ ଓପେନ୍ କରନ୍ତୁ। ଏଇଠି ଆପଣ ଗୋଟେ ଥ୍ରୀ ଡଟ୍ ଦେଖିବାକୁ ପାଉଥିବେ, ତାର ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିସାରିବା ପରେ ଏଇଠି ଦେଖିବାକୁ ପାଉଥିବେ ଲିଙ୍କଡ ଡିଭାଇସେସ୍, ସିମ୍ପଲି ୟାର ଉପରେ କ୍ଲିକ୍ କରନ୍ତୁ। ନେକ୍ସଟ ଆପଣ ଏମିତି କିଛି ଦେଖିବାକୁ ପାଉଥିବେ ଲିଙ୍କ ଏ ଡିଭାଇସ୍, ସିମ୍ପଲି ଏହାର ଉପରେ ଏବେ କ୍ଲିକ୍ କରନ୍ତୁ। ତାପରେ ଏଇଠି ଦେଖିବାକୁ ପାଉଥିବେ ୟୁଜ୍ ମୋବାଇଲ ଡାଟା, ଏହାର ଉପରେ କ୍ଲିକ୍ କରିନିଅନ୍ତୁ। ତାପରେ ଆପଣଙ୍କର ମୋବାଇଲର ଯାହା ବି କିଛି ଲକ୍ ଥିବ, ସେଇଟା ଦେବାକୁ କହିବ, ତ ସେଇଟାକୁ ଦେଇଦେବେ। ଦେଇସାରିବା ପରେ ଏଇଠି ଦେଖିବାକୁ ପାଉଥିବେ ସ୍କାନ୍ କ୍ୟୁଆର କୋଡ୍ ଆସିଯାଇଛି। ତବେ ଆପଣ ଚାହିଁଲେ ଏଇଠୁ ସ୍କାନ୍ କରିପାରିବେ। ମୁଁ ଯୋଉ କହୁଥିଲି ହ୍ୱାଟ୍ସଆପକୁ ଯାଇକି ସ୍କାନ୍ କରିବେ, ଏଇଠି ସ୍କାନ୍ କରିପାରିବେ ଓକେ ଉପରେ କ୍ଲିକ୍ କରିକି। ଏବେ ଯୋଉ ମୁଁ ମୋବାଇଲ ନମ୍ବର ଦ୍ୱାରା ଲିଙ୍କ କରିବାକୁ ଚାହୁଁଛି, ଏଇଠି ଦେଖିବାକୁ ପାଉଥିବେ link with phone number instead, ଏହାର ଉପରେ କ୍ଲିକ୍ କରୁଛି। ତାପରେ ଏଇଠି ଦେଖିବାକୁ ପାଉଥିବେ କୋଡ୍ ଯାକ ଏଣ୍ଟର କରିବାକୁ କହୁଛି। ତ ଏଠାରେ କୋଉ କୋଡ୍ ଏଣ୍ଟର କରିବେ? ଏବେ ତ ଆପଣ ଡେସ୍କଟପରେ ଯୋଉ ଓପେନ୍ କରିଥିଲେ, ଏଇଠି କୋଡ୍ ଶୋ ହଉଥିଲା। ଏଇ କୋଡ୍ ଯାକ ଆପଣ ଗୋଟେ ପରେ ଗୋଟେ ଯେମିତି ବକ୍ସରେ ଯାହା ଯାହା ଆପଣଙ୍କର କୋଡ୍ ଲେଖା ହେଇଛି, ସେମ୍ ଟୁ ସେମ୍ ଆପଣ ହ୍ୱାଟ୍ସଆପ୍ ଆପ୍ଲିକେସନକୁ ଓପେନ୍ କରିକି ଏଠାରେ ଗୋଟେ ପରେ ଗୋଟେ କୋଡ୍ ଯାକ ଏଣ୍ଟର କରିବେ। ସେମ୍ ଟୁ ସେମ୍, କିଛି ବି ଗୋଟେ ଭୁଲଭାଲ ଏଣ୍ଟର କରିବେନି। ଯେମିତି ସେଇଠି କୋଡ୍ ଶୋ ହଉଛି, ସବୁ ଯାକ ଗୋଟେ ପରେ ଗୋଟେ ଏଇଠି ବକ୍ସରେ ଏଣ୍ଟର କରି କରି ଯିବେ। ଏଣ୍ଟର ହେଇସାରିବା ପରେ ଲଗିଂ ଇନ୍ ଲେଖା ହବ। କିଛି ସମୟ ଲୋଡିଂ ନବ। ଫାଇନାଲି ଏଠି ଦେଖିବାକୁ ପାଉଥିବେ ଡିଭାଇସ୍ ଷ୍ଟାଟସରେ ଗୁଗଲ କ୍ରୋମର ଗୋଟେ ଲୋଗୋ ଆସିସାରିଛି, ଗୁଗଲ କ୍ରୋମ ଲେଖା ହେଇଛି। ତ ବର୍ତ୍ତମାନ ଆପଣଙ୍କର ଡେସ୍କଟପ୍ ସାଇଟ୍ରେ ଓପେନ୍ ହେଇଯିବ। କେମିତି? ମୁଁ ଏବେ ବ୍ୟାକ୍ କରିକି ପୁଣି ସେଇ ପେଜକୁ ଆସିଗଲି। ଦେଖନ୍ତୁ, ଫାଇନାଲି ହ୍ୱାଟ୍ସଆପ୍ ୱେବ୍ ଲେଖାଗଲା, ମାନେ ଏବେ ୱେବ୍ରେ ହ୍ୱାଟ୍ସଆପ୍ ଓପେନ୍ ହେଇସାରିଛି। ଡେସ୍କଟପ୍ ସାଇଟ୍ରେ ଏବେ ମୁଁ ହ୍ୱାଟ୍ସଆପକୁ ଓପେନ୍ କରିଛି। ଏହି ପ୍ରୋସେସକୁ ଫଲୋ କରି ଆପଣ ମୋବାଇଲ ହଉ କି ଲ୍ୟାପଟପ୍ ହଉ କି କମ୍ପ୍ୟୁଟର ହଉ, ଯେଉଁଥିରେ ବି ଆପଣ ଚାହିଁବେ ହ୍ୱାଟ୍ସଆପକୁ ଡେସ୍କଟପରେ ଓପେନ୍ କରିପାରିବେ। ତ ଏଇଠି ଆପଣ ଯାହା ବି ହ୍ୱାଟ୍ସଆପରେ ଯାହାକୁ ମେସେଜ ପଠାଇବାକୁ ଚାହୁଁଛନ୍ତି, ଷ୍ଟାଟସ୍ ରଖିବାକୁ ଚାହୁଁଛନ୍ତି, ଯାହା ବି ଆପଣ କରିବାକୁ ଚାହୁଁଛନ୍ତି, କରିପାରିବେ।
I Hope friends, ଆଜିର ଏ ଭିଡ଼ିଓରେ ଆପଣ ଜାଣିପାରିଥିବେ ହ୍ୱାଟ୍ସଆପ୍କୁ କେମିତି ଡେସ୍କଟପ୍ରେ ଓପେନ୍ କରାଯାଏ। ଭିଡ଼ିଓଟି ନିହାତି ଭାବରେ ହେଲ୍ପଫୁଲ୍ ହେଇଥିବ, ତେବେ ଲାଇକ୍ କରିଦେବେ, ସେୟାର ବି କରିଦେବେ। ଆଉ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ ବି କରିନିଅନ୍ତୁ, କାହିଁକି ନା ଏଇ ଟାଇପ୍ର ହେଲ୍ପଫୁଲ୍ କଣ୍ଟେଣ୍ଟ ମୋର ଏଇ ଚ୍ୟାନେଲରେ ଆପଣ ଦେଖିବାକୁ ପାଇଯିବେ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ, ସେଥିପାଇଁ ମୋତେ ବିଦାୟ ଦିଅନ୍ତୁ। Bye bye, take care.